ଗତ ବିଳମ୍ବିତ ରାତିରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଥିବା ଆୟାପ୍ପା ନାମକ ଏକ ଡ୍ରେସ୍ ଦୋକାନର ଉପର ମହଲାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଅଧିକ ରାତି ହୋଇଥିବା କାରଣରୁ ଅଗ୍ନିକାଣ୍ଡ ସମ୍ପର୍କରେ ପ୍ରଥମେ କେହି ଜାଣିପାରିନଥିଲେ। ପରେ ନିଆଁ ବ୍ୟାପିଯାଇ ଉପର ମହଲା ଯେତେବେଳେ ହୁତୁ ହୁତୁ ହୋଇ ଜଳିଥିଲା, ସ୍ଥାନୀୟ ଲୋକଙ୍କର ନଜର ପଡ଼ିବା ପରେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ ବି ନିଆଁର ଭୟାବହତା ପାଇଁ ଆୟତ୍ତ କରିବାରେ କଷ୍ଟକର ହୋଇଥିଲା। ପରେ ଉପର ମହଲାକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଲକ୍ଷାଧିକ ଟଙ୍କାର କପଡ଼ା ନିଆଁରେ ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ତେବେ କେଉଁ କାରଣରୁ ଏପରି ଭୟାବହ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ହୁଏତ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
హలో, నేను అయ్యప్ప డ్రెస్ దుకాణం అంటుకుంది లేకండి కొంచెం.
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।